ଐତିହାସିକ ପ୍ରସିଦ୍ଧ କାଳୀପୂଜା ଏଥର ଖୁବ୍ ଧୁମଧାମରେ ପାଳନ ହେଉଛି। 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ କାଳୀପୂଜା ଫିକା ପଡ଼ିଥିଲା। ଶ୍ରଦ୍ଧାଳୁମାନଙ୍କୁ ମାଙ୍କର ଦର୍ଶନରେ ଲାଗିଥିଲା ରୋକ। ହେଲେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ କଟକଣା ହଟିବାରୁ ଭଦ୍ରକ ସହର ଚରମ୍ପାଠାରେ କାଳୀପୂଜା ଉପଲକ୍ଷେ ବଡ଼ ଧରଣର ମେଳା ଲାଗିଛି। ସୁନ୍ଦର ତୋରଣ ସହ ଆକର୍ଷଣୀୟ ସାଜସଜ୍ଜାରେ ଚମକୁଛି ପୂଜା ମଣ୍ଡପ। ଅନେକ ମଣ୍ଡପରେ ଯୁବପିଢ଼ିମାନଙ୍କ ପାଇଁ ସେଲ୍ଫି ପଏଣ୍ଟ କରାଯାଇଛି। ତାଛଡ଼ା ବୟସ୍କଙ୍କ ପାଇଁ ମଧ୍ୟ ବିଶ୍ରାମର ବ୍ୟବସ୍ଥା କରାଯାଇଛି। ଆରସିବିଏଲ୍ ସ୍କୁଲ ପୂଜା କମିଟି ପକ୍ଷରୁ ସ୍କୁଲ ପରିସରରେ ହୋଇଥିବା ଷ୍ଟଲଗୁଡ଼ିକର ଶୁଭ ଉଦ୍ଘାଟନ ନିମନ୍ତେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଶ୍ରୀଯୁକ୍ତ ମଲ୍ଲିକ ଉକ୍ତ ମଣ୍ଡପରେ ପହଞ୍ଚି ଫିତା କାଟିବା ସହ ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିଉଜେ ନ୍ୟୁଜ୍।